ଏଇଟା ହେଉଛି ମୋର ହେଲା ଛତା ଚିହ୍ନ ଆଉ ବିକାଶର ହେଲା ଟୁଲ ଚିହ୍ନ।
ଏମାନେ ବିଜୟୀ ହେବେ ତ?
ତେଣୁ
ଏରସମା ବ୍ଲକ 4 ନମ୍ବର ଜୋନ୍ର ବାଲିତୁଠ ପଞ୍ଚାୟତରେ ନିର୍ବାଚନକୁ ନେଇ ଉଷ୍ଣତା ଦେଖିବାକୁ ମିଳିଛି। ବିଗତ ଦିନରେ ବିଜୟୀ ପ୍ରାର୍ଥୀ 5 ବର୍ଷ ଭିତରେ ଗୋଟିଏ ଥର ବି ପଞ୍ଚାୟତ ଅଫିସ ଖୋଲି ନାହାନ୍ତି ନା ପଞ୍ଚାୟତବାସୀଙ୍କ ପାଖକୁ ଯାଇଛନ୍ତି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜିତିବା ହାରିବା ନେଇ ଚିନ୍ତା ନକରି ମଇଦାନକୁ ଓହ୍ଲାଇଛନ୍ତି ବିକାଶ ପରିଡ଼ା। ତାଙ୍କ କହିବା କଥା, ଜିତିବା ହାରିବା ତ ଲାଗି ରହିବ, କିନ୍ତୁ ଆଗାମୀ ଦିନରେ ପଞ୍ଚାୟତର ଅଧୁରା ରହିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନେଇ କହିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ବିକାଶ ପରିଡ଼ା।
ମୁଁ ବିଭୁରଞ୍ଜନ ସାମନ୍ତରାୟ ହାବୁଲି। ମୁଁ ବାଲିତୁଟା ଗ୍ରାମ ପଞ୍ଚାୟତରେ ଏ ତ୍ରିସ୍ତରୀୟ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନରେ ଲଢ଼େଇ କରୁଛି। ମୋର ଚିହ୍ନ ହେଲା ଛତା ଚିହ୍ନ। ମୋ ସାଙ୍ଗରେ ମୋର ଯିଏ ପଞ୍ଚାୟତ ସମିତି ସଭ୍ୟ ଛିଡ଼ା ହେଇଛି, ତାର ଚିହ୍ନ ହେଲା ଟୁଲ ଚିହ୍ନ, ସେ ବିକାଶ ପରିଡ଼ା। ଆମେ ଦୁଇ ଜଣ ଏଇଠି ବାଲିତୁଟ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ରୂପେ ନିର୍ବାଚନରେ ଲଢ଼ୁଛୁ। ମୋର କହିବାର ଗୋଟିଏ କଥା ଯେ ଆମେ ନିର୍ବାଚନ ଲଢ଼ିବା ପୂର୍ବରୁ ଆମର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଆମେ ତାଙ୍କର ଶୁଭକାମନା କରି ଆମେ ଏ ନିର୍ବାଚନରେ ଆଜି ଲଢ଼ୁଛୁ। ସିଏ ନିର୍ବାଚନରେ ଯେତେବେଳେ ଲଢ଼ୁଛନ୍ତି, ଆମେ ବି ନିର୍ବାଚନରେ ଲଢ଼ୁଛୁ। ଆମେ ଘରକୁ ଘର ବୁଲୁଛୁ, ଗାଁରେ ଭୋଟ ଭିକ୍ଷା କରୁଛୁ। ମଉସା ମାଉସୀ, ମା ମାଉସୀ, ଯୁବକ ଭାଇମାନେ ସମସ୍ତେ, ଆମେ ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛୁ ଯେ ଆମକୁ ଭୋଟ ଦେଲେ ଆମେ ତୁମର କାର୍ଯ୍ୟ କରିପାରିବୁ। ମୁଁ ଗୋଟିଏ କଥା କହିବି, ମୁଁ ଏ ଗ୍ରାମ ପଞ୍ଚାୟତର ପ୍ରତିନିଧି ଥିଲି। 12 ମସିହାରୁ 17 ମସିହା ପର୍ଯ୍ୟନ୍ତ ମୁଁ ଏଠି ପ୍ରତିନିଧି ଥିଲି। ମୁଁ ଦେଖିଛି ସେତେବେଳେ ଆମର ଯିଏ ବିଧାୟକ ଥିଲେ ପ୍ରଶାନ୍ତ କୁମାର ମୁଦୁଲି, ତାଙ୍କ ନେତୃତ୍ୱରେ ମୁଁ କାମ କରିଛି। ତାଙ୍କ ନେତୃତ୍ୱରେ ଯେତିକି କାମ କରିକି ଯାଇଥିଲି, ସେତିକି କାମ ଅଧା ଅଛି। ତାପରେ ଆମର ବର୍ତ୍ତମାନ ମନ୍ତ୍ରୀ ଯିଏ ରଘୁନନ୍ଦନ ଦାସ, ଜଳସମ୍ପଦ ବିଭାଗ ମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କ ସହିତ ବି ମୁଁ କାମ କରିଛି। ଏବଂ ଏ ଯେଉଁ 17 ମସିହାରୁ 22 ମସିହା ପର୍ଯ୍ୟନ୍ତ ଯେଉଁ ନିର୍ବାଚନ ହେଇଥିଲା ଏବଂ ଏଠି ମିଳିତ ମେଣ୍ଟର ପ୍ରାର୍ଥୀ ଦୁଇ ଜଣ ଜିତିଥିଲେ। ପଞ୍ଚାୟତ ଅଫିସ କେମିତି ଲୋକ ଦେଖିପାରିଲେନି, ସିଏ ବି ସରପଞ୍ଚ ନୋମିନିକି ବି ଲୋକ ଜାଣିପାରିଲେନି, ଚିହ୍ନି ପାରିଲେନି ଇଏ ଅମକ ଗାଁରୁ ଜିତିଥିଲେ, ପଞ୍ଚାୟତ ଅଫିସ ଖୋଲିବ, ଖୋଲି ପାରିଲା ନାହିଁ। ତା ସତ୍ତ୍ୱେ ମଧ୍ୟ ଆମେ ମନ୍ତ୍ରୀ ମହୋଦୟ ହଉ, ବିଡ଼ିଓ ହଉ, ଯାହାଙ୍କ କତରୁ କହି ବୋଲି କାର୍ଯ୍ୟ କରି ଆଣିକି ଆମେ ପଞ୍ଚାୟତର ଉନ୍ନତି କାମ କରିଛୁ। କିନ୍ତୁ ଯେତିକି କାମ କରିଥିଲୁ ସେତିକି କାମ ବାକି ଥିଲା। ଏବଂ ବର୍ତ୍ତମାନ ଯଦି ଆପଣମାନେ ଦେଖିବାକୁ ଚାହିଁବେ, ଯିବେ ପଞ୍ଚାୟତର ଗୋଟା ଲେଖା ଗାଁକୁ, ଆଣ୍ଠିଏ ଲେଖା ବାଲି ହେଉଥିଲା, ପିଲାମାନେ ସ୍କୁଲ ପିଲାମାନେ ପାଠ ପଢ଼ିବାକୁ ସ୍କୁଲକୁ ଯାଇପାରୁନଥିଲେ। ଏଇଠି ଆପଣ ଆମ ପଞ୍ଚାୟତର 14 ନମ୍ବର ୱାର୍ଡ଼କୁ ଯାଆନ୍ତୁ, ବନାପାଟ, 14 ନମ୍ବର ୱାର୍ଡ଼ ବନାପାଟ, ସେ ଗାଁକୁ ରାସ୍ତା ହେଇଛି କି ନାହିଁ? 1 ନମ୍ବର ୱାର୍ଡ଼କୁ ଯାଆନ୍ତୁ, ସେଠି ମୂଳକଣି ଭାଲୁକୁନ୍ଦାର ରାସ୍ତା ହେଇଛି କି ନାହିଁ? 1ରୁ 14ଟା ୱାର୍ଡ଼ ଆଗେ ମୁଁ ପ୍ରଥମ ୱାର୍ଡ଼ 1 ନମ୍ବର କହିଲି ଏବଂ 14 ନମ୍ବର କହିଲି, ଏ ଦୁଇଟା ୱାର୍ଡ଼ରୁ ଆଗେ ଦେଖି ଦେଖନ୍ତୁ କେଉଁ ଗାଁରେ କାମ ହେଇଛି କି ନାହିଁ। ଆମେ କାମ କରିଛୁ। ଏଠି ଶ୍ମଶାନ ଘର ଦେଖନ୍ତୁ, ଶ୍ମଶାନ ଘର ବଡ଼ ଉପରେ ହେଇଛି ଶ୍ମଶାନ ଘର, ସାନ ଉପରେ ହେଇଛି ଶ୍ମଶାନ ଘର, ବିଜୁପୁରରେ ହେଇଛି ଶ୍ମଶାନ ଘର, ଆଲିଗଡ଼ରେ ହେଇଛି ଶ୍ମଶାନ ଘର। ଲୋକମାନେ ବର୍ଷା ଦିନେ ଯେଉଁ ହଇରାଣ ହେଉଥିଲେ, ଯେତେବେଳେ ସବୁକୁ ନେଇକି ଯାଉଥିଲେ ପୋଡ଼ିବା ପାଇଁ, ଏମିତି 10 ଘଣ୍ଟା 15 ଘଣ୍ଟା ଅପେକ୍ଷା କରୁଥିଲେ। ଏବେ କିଛି ନାହିଁ, ଶ୍ମଶାନ ଘର ହେଇଛି, ଲୋକମାନେ ସୁରୁଖୁରୁରେ ଯାତାୟାତ କରୁଛନ୍ତି। ଶ୍ମଶାନ ଘରକୁ ରାସ୍ତାଘାଟ କରିଛୁ ଏବଂ କାର୍ଯ୍ୟ କରିଛୁ। ତେଣୁ ମୋର କହିବାର କଥା, ଆମେ ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏ ଗ୍ରାମ ପଞ୍ଚାୟତ ତରଫରୁ ଆମେ ଲଢ଼େଇ କରୁଛୁ ଦୁଇ ଭାଇ। ମୁଁ ସରପଞ୍ଚ ପ୍ରାର୍ଥୀ ବିଭୁରଞ୍ଜନ ସାମନ୍ତରାୟ ହାବୁଲି, ମୋର ଚିହ୍ନ ହେଉଛି ଛତା ଚିହ୍ନ। ମୋର ଯିଏ ସମିତି ସଭ୍ୟ ପ୍ରାର୍ଥୀ ବିକାଶ କୁମାର ପରିଡ଼ା, ତାଙ୍କର ହେଉଛି ଟୁଲ ଚିହ୍ନ। ଆମେ ଦୁଇ ଜଣ ଏଠି ଛିଡ଼ା ହେଇଛୁ, ଭୋଟ ଭିକ୍ଷା କରିଛୁ। ଆମେ ଜନସାଧାରଣମାନଙ୍କୁ, ମଉସା ମାଉସୀମାନଙ୍କୁ ଅନୁରୋଧ କରୁଛୁ, ଆମକୁ ଯଦି ସେମାନେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜିତେଇବେ, ତାହେଲେ ଆମେ ତାଙ୍କ ସେବାରେ ଲାଗିପଡ଼ିବୁ ଏବଂ ତାଙ୍କ ସେବା କାର୍ଯ୍ୟ।
ମୁଁ ବିକାଶ କୁମାର ପରିଡ଼ା, ବାଲିତୁଠ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ଟୁଲ ଚିହ୍ନ। ମୁଁ ଏବଂ ମୋ ସହିତ ହାବୁଲି ଭାଇ ଆମର ସରପଞ୍ଚ ପ୍ରାର୍ଥୀ, ତାଙ୍କର ଚିହ୍ନ ଛତା ଚିହ୍ନ। ଆମେ 14ଟା ୱାର୍ଡ଼ ଫାଷ୍ଟ ରାଉଣ୍ଡ ବୁଲି ବୁଲି କ୍ୟାମ୍ପେନିଂ କରିସାରିଛୁ। ଏବେ ସେକେଣ୍ଡ ରାଉଣ୍ଡ ଆରମ୍ଭ କରିଛୁ। ଆମେ ଘର ଘର ବୁଲି ମା ମାଉସୀ ଭାଇ ଭଉଣୀମାନଙ୍କୁ ଭୋଟ ଭିକ୍ଷା କଲାବେଳେ ବହୁତ ସମସ୍ୟା ସାମ୍ନାକୁ ଆସୁଛି। ଆମର ଆ ପୂର୍ବରୁ ଯେଉଁ ସରପଞ୍ଚ ନୋମିନି ମିଳିତ ମେଣ୍ଟର ପ୍ରାର୍ଥୀ ଥିଲେ, ସେ ସବୁ ତାଙ୍କ କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ ଅଛନ୍ତି। ଆମକୁ ଭଲ ରେସ୍ପନ୍ସ ମିଳୁଛି। ଆମେ ଆଶା ରଖିଛୁ ଜନସମର୍ଥନ ଆମ ସପକ୍ଷରେ ଯିବ ଏବଂ ଆମେ ଆହୁରି ସେକେଣ୍ଡ ରାଉଣ୍ଡରେ ଘର ଘର ବୁଲି ସମସ୍ତଙ୍କ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଭୋଟ ଭିକ୍ଷା କରିବୁ। ଆମେ ଘର ଘର ବୁଲି ଲୋକମାନଙ୍କୁ ଭେଟିଲା ବେଳେ ଲୋକମାନଙ୍କର ଭଲ ପାଇବା ଆମେ ଦେଖୁଛୁ ଏବଂ ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯାହା କାର୍ଯ୍ୟ ବାକି ରହିଛି ଆମକୁ ଭୋଟରେ ଜିତେଇଲେ ଆମେ ତାକୁ ପୂରଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।